ସମାଜ କେତେ ପ୍ରକାର ଅଛି?
କିନ୍ନର ସମାଜ ତ ସେମିତି କହିବାକୁ ଗଲେ ବହୁତ ପ୍ରକାର ଅଛି। କିଏ କେମିତି କରିବ କାମ କି ସେଟା ତା ଉପରେ ଡିପେଣ୍ଡ କରେ।
ଯେତେବେଳେ ରାସ୍ତାରେ ଯାଉଛ ତମେ, ରାସ୍ତାରେ ମେକଅପ୍ ନେଇକି ଯାଉଛ, ରାସ୍ତା କଡ଼ରେ ଗୋଟେ ପୁଅ ପିଲା ଆଇଲା, ତାକୁ କେମିତି ଆକୃଷ୍ଟ କରୁଛ?
ସେମିତି ତ କିଛି ନାହିଁ, ବାସ୍ ଆମେ ଏମିତି ଦେହ ଛିଡ଼ା ହେଲେ ତ ସିଏ ଆକୃଷ୍ଟ ହେଇକି ଆସିବ ନା। ଆମେ କାହାକୁ ଟାଣା ଭିଡ଼ା, ଆମ ନିଜ ଖୁସିରେ ଆମ ପାଖକୁ ଆସୁଛନ୍ତି। ଆମେ କାହାକୁ କି କହୁନି କି ଆମ ପାଖକୁ ଆସ କି ଟାଣା ଭିଡ଼ା, ଏମିତି ଆମକୁ ପସନ୍ଦ ନୁହଁ। ନିଜ ଖୁସିରେ ଆମ ପାଖକୁ ଆସ।
କ'ଣ କହିକି ତାକୁ କହୁଛ? କ'ଣ କହୁଛ ତମେ?
ସେମିତି କିଛି ନାହିଁ, ବାସ୍ ସେ ଆମକୁ ପଚାରିଲେ, ଦେନ୍ ଆମେ ଆମ ରେଟ୍ କହିଲେ, ତ ସେ ଆସିଲା।
କେତେ ଟଙ୍କା ମିନିମମ୍, କେତେ ଟଙ୍କା ରେଟ୍ ଅଛି ତୁମର?
ସେମିତି କହିପାରିବିନି।
ମାନେ ମିନିମମ୍ କେତେ ଟଙ୍କା ପାଖରୁ କେତେ ଟଙ୍କା ପର୍ଯ୍ୟନ୍ତ ରହୁଛି? ଗୋଟେ ପୁଅ ପିଲାଟି ଆସିଲା, ତାକୁ କେତେ ଟଙ୍କା କହୁଛନ୍ତି ଆପଣମାନେ?
201, 100 କି 200, ଯିଏ ଯାହା ପର୍ସନାଲି ନେଇକି।
200?
200। ଦେଖ, ମୁଁ ମୋ କଥା କହୁଛି, ଧର ମୁଁ 200 ନେଲି, ତ ସିଏ ବି ମୋ ପାଖରେ, ତ ତା ପାଖକୁ କିଏ ନେଲେ ସିଏ ବି 100 କହିବ ନା। ସେଠି ନିଜ ନିଜ ଉପରେ ଡିପେଣ୍ଡ କରେ।
200 ଟଙ୍କାରେ କେତେ ଟାଇମ୍? 200 ଟଙ୍କାରେ କେତେ ଟାଇମ୍?
ସେଇଟା ମୁଁ କହିପାରିବିନି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଓକେ।
200 ଟଙ୍କାରେ?
Yes.
ଯଦି ଜଣେ ରାତି ଯାଉଛି, ଘରକୁ ନେଇଯିବ, କେତେ ଟଙ୍କା?
କ'ଣ?
ଜଣେ ରାତିରେ ନେଇଯିବ, ତା ଘର ପାଖକୁ ନେଇଯିବ, କେତେ ଟଙ୍କା?
ତ ଆମେ ସେମିତି କାହା ଘରକୁ ଯାଉନା, ତ ଆମର ବି ପ୍ରୋବ୍ଲେମ୍ ଅଛି, ସେଥିଲାଗି ଆମେ କାହା ଘରକୁ ଯାଉନା।
କିନ୍ନର ସମାଜ ଏକ ଅଛନ୍ତି?
କ'ଣ?
କିନ୍ନର ସମାଜ ଏକ ଅଛନ୍ତି?
ହଁ, ଏକ ଅଛନ୍ତି।
ନା ଚାରି ଫାଳ ଭାଗ ଅଛି?
ନାଇଁ, ଆମେ ଏକ ଅଛୁ।
ଏକ ଅଛନ୍ତି।
Yes.
ଯେତେବେଳେ ଆପଣଙ୍କ ଦେହ ଖରାପ ହୁଏ, ଯଦି ଦେହ ଖରାପ ହୁଏ, କିଏ ଦେଖନ୍ତି ଏଠି?
ଦେନ୍ ଆମ ଗୁରୁମା ଅଛନ୍ତି, ସେ ଆମ ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ କରନ୍ତି।
ରାସ୍ତାରେ ଧର ଗୋଟେ ଯାଉଥିବେ ଆପଣ, ଆପଣଙ୍କ ଗୋଟେ ପିଲା ଆସିଲା, ଆପଣଙ୍କୁ ଆକୃଷ୍ଟ କରିକି ଆପଣଙ୍କୁ କଲା, ପଇସା ଦେଲାନି, ବାଡ଼େଇଲା ଆପଣଙ୍କୁ, ସେ କ'ଣ କରିବେ?
ତ ମୁଁ ସେଇଟା ମୁଁ କହିବା ପାଇଁ ଚାହୁଁଛି ମିଡ଼ିଆ ସାମ୍ନାର, ତ ସେମିତି କେହି କରନି ପ୍ଲିଜ୍, ସେମିତି କେହି କରନି। ତୁମେ କାମ କରିବା ପାଇଁ କାମ କର, ପଇସା ଦିଅ ଯାଅ, ତ ସେଇ କାମଟା କେବେ କରନି ପ୍ଲିଜ୍, ଏଇଥିରେ ରିକ୍ୱେଷ୍ଟ କରୁଛି ମିଡ଼ିଆ ସାମ୍ନାରେ।
କିନ୍ନର ମାନେ ଚୋରି କରୁଛନ୍ତି ଆଜିକାଲି। କିନ୍ନର ମାନେ ଚୋରି କରୁଛନ୍ତି, ଘରେ ଘରେ ଚୋରି କରୁଛନ୍ତି, ରାତିରେ ପଶି ଘରେ ଚୋରି କରୁଛନ୍ତି।
ନା, ଏଇଟା ତ ମୁଁ କେବେ ବିଶ୍ୱାସ କରିବିନି କି କିନ୍ନର ମାନେ ଚୋରି କରିବେ। କିନ୍ନର ମାନେ ଯେମିତି ଦାନରେ ଦେଇ ଦିଅନ୍ତି, କିନ୍ତୁ ଚୋରି କରନ୍ତି। କିନ୍ନରମାନଙ୍କ ପାଖରୁ ଚୋରି ହୁଏ, ବୁଝିଲା? କିନ୍ତୁ ଆମେ ସେମିତି କରୁନା।
କିଛି ଲୋକ କିନ୍ନରକୁ ମାନନ୍ତି, ମାନେ ମା ବୋଲି ମାନନ୍ତି। କାହିଁକି ବିଶ୍ୱାସ କାହିଁକି, କ'ଣ ପାଇଁ, ତାର କ'ଣ ରହିଛି ଉଦ୍ଦେଶ୍ୟ?
ସେମିତି କିଛି ନୁହଁ କି ସେଟା ତାଙ୍କ ଉପରେ ଡିପେଣ୍ଡ କରେ, କାରଣ କିନ୍ନର ମାନେ ଯାହା ଘରକୁ ବି ଯାଆନ୍ତି କି ଆଗରେ ବଗରେ କାମ ଯେଉଁ ବି କିଛି କରନ୍ତି, ଶୁଭ ହୁଏ, ତ ସେଥିପାଇଁ କିନ୍ନରମାନଙ୍କୁ ମାନନ୍ତି, ବହୁତ ରେସପେକ୍ଟ ଦିଅନ୍ତି।
କିଛି କୁହନ୍ତି କିନ୍ନରକୁ ମୋର କିଛି ଅଛି, ପୁରାଣ ଅଛି ଯେ କିନ୍ନରକୁ ଟଙ୍କା ଦେଲେ ଫେର ଟଙ୍କା ଫେର ନିଅନ୍ତି, କିଛି ଟଙ୍କା ଦେବେ, କିଛି ଟଙ୍କା ନିଅନ୍ତି, ମୁଣ୍ଡିଆ ମାରି ନିଅନ୍ତି। କାରଣ କ'ଣ?